କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। Actually, do you say hi first? Say hi. Hi, how are you? So friends, ଏଇଟା ଆକ୍ଚୁଆଲି ମାନେ ବ୍ଲଗ୍ ତ ବୋଧହୁଏ କହିହେବନି, ଏଇଟା ଗୋଟେ ଇନଫର୍ମେଟିଭ୍, ମାନେ ଗୋଟେ ଇନଫର୍ମେସନ୍ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, ଯାହାକି ଡୁଗିର କିଛି ଷ୍ଟଡି ମେଟେରିଆଲ୍। ତା ପାଖରେ କ'ଣ କ'ଣ ମାନେ ଷ୍ଟଡି ମେଟେରିଆଲ୍ ଅଛି। ସେ ବିଲକୁଲ ପଢ଼ୁନି ତ ନାଇଁ, ପଢ଼ୁଛି, ବହୁତ ଟାଇମ୍ ପଢ଼ୁଛି। ତ ମୁଁ କିଛିଟା ବୁକ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ତା ଏଜ୍ର, ତାଠୁ ହାୟର କ୍ଲାସ୍ ବି ଆଉ ତାଠୁ ଛୋଟ ପିଲାଙ୍କ ପାଇଁ ବି ବହୁତ ଫାଇଦାମନ୍ଦ। ତ ହଁ, ତ ସେଇଥିରେ ମୁଁ କିଛିଟା ତା ପାଇଁ ନେଇକି ଆସିଛି ବାହାରୁ, ମାନେ ଅଫଲାଇନ୍, କିଛିଟା ଅନଲାଇନ୍ରୁ, ଆଉ କିଛିଟା ମୁଁ ସବସ୍କ୍ରିପସନ୍ ନେଇଛି ମାନେ ଆପ୍ ଥ୍ରୋରୁ, ମାନେ ଅନଲାଇନ୍ ଆପ୍ରୁ। ତ ମୁଁ ଆପଣମାନଙ୍କ ସହିତ କହୁଛି। ତ ଷ୍ଟାର୍ଟ କରିବା ଆମର ଗୋଟେ କି ଜଷ୍ଟ ଗୋଟେ ମିନିଟ୍ ବସିଯାଉଛି ପ୍ଲିଜ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ସୋ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। So please, so let's we start now. ତ ଫର୍ଷ୍ଟ ମୁଁ ଏଇଟା ଦେଖାଉଛି, ଯେଉଁଟାକି ଡୁଗିର ଫର୍ଷ୍ଟ ଆସିଥିଲା ବୁକ୍ ତାର। ମାନେ ଏଇଟା ହେଉଛି, ମୁଁ ଏଇଟା କ'ଣ ଅଛି, ମାଇ ଫର୍ଷ୍ଟ ଲାଇବ୍ରେରୀ। ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି, ଯେଉଁଟାକି ଇଏ ଡୁଗି, ଜଷ୍ଟ ଗୋଟେ ମିନିଟ୍ ମାମା। ଏଠି ସେ ମାନେ ଏଇପଟ ସାଇଡ଼ରୁ ଚିରି ଦେଇଛି, ତ ମୋର ଏମିତି ଧରିଛି। ତ ଏଇଠିରେ 10ଟା ବହି ଅଛି ଛୋଟ ଛୋଟର। ମାନେ ମୁଁ ଆପଣଙ୍କୁ ଦେଖାଉଛି ଫର୍ଷ୍ଟ। ତ ଏମିତି ଏଇ ପ୍ରକାର ସବୁ କ୍ୟାଟେଗୋରୀର ଗୋଟେ ଗୋଟେ ବୁକ୍ସ ଦେଇଛି, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ। ତ ଏଠି ଦେଖନ୍ତୁ, ଫ୍ରୁଟ୍ସର ଅଛି, ମାନେ ଅଲ୍ ନମ୍ବର ଅଫ୍ ଫ୍ରୁଟ୍ସ। ତ ବାକି ଏଠି ଟ୍ରାନ୍ସପୋର୍ଟ, ତ ଏମିତି ପୁରା ସବୁ ଗୁଡ଼ାକ କ୍ୟାଟେଗୋରୀ ଅଛି। ଏଠି ଯେଉଁ ଚିରି ଦେଇଛି ଏ ଜାଗାଟା, ଆଲଫାବେଟ୍, ନମ୍ବର, ସେପ୍ ଆଉ ୱାଇଲ୍ଡ ଆନିମଲ୍, ଫାର୍ମ ଆନିମଲ୍, ବର୍ଡସ୍ ଆଉ ଫ୍ରୁଟ୍ସ, ଟ୍ରାନ୍ସପୋର୍ଟ, ତ ଏଇସବୁ ରିଲେଟେଡ୍। ଦୁଗି ମାମା, ପ୍ଲିଜ୍ ସିଟ୍। ତ ଏଇସବୁ ଜିନିଷ ଉପରେ ଏଇଠି ସବୁ ବୁକ୍ସ ଗୁଡ଼ାକ ଅଛି, ଯେଉଁଟାକି ସେ ଦେଖେ ଆଉ ଏବେ ବି ସେ ଦେଖୁଛି। ଏସବୁ ଜିନିଷରୁ ମାନେ ଏସବୁ ଜିନିଷ ସେ ନିଜେ ଫିଗର ଆଉଟ୍ କରିପାରୁଛି କେଉଁଠି କ'ଣ ଅଛି। ତ ଏଇଟା ଗୋଟେ ମୁଁ ଭାବିଲି କି ତା ପାଇଁ ଫ୍ରୁଟଫୁଲ୍ ହେଲା ଆଣିବାଟା। ଆଉ ଏଇଟା ମୁଁ ଆଣିଥିଲି ଯେତେବେଳେ ସିଏ 1 ଇୟର୍ର ଥିଲା। ତ ଏଇଟା ଗୋଟେ ତାର। ବାକି ଏଇଟା ତାର ଆଉ ଗୋଟେ ଷ୍ଟୋରି ବୁକ୍। ବେଳେବେଳେ ଏଇଥିରୁ ମୁଁ ତାକୁ ଷ୍ଟୋରି କୁହେ। ଆଉ ଏଇ ବୁକ୍ଟା ତାର ଆସିଥିଲା ଯେତେବେଳେ ମୁଁ ମାନେ ତାର ଅନ୍ନପ୍ରାଶନ ହେଇଥିଲା ଯେତେବେଳେ, ସେତେବେଳେ ଏଇ ବୁକ୍ଟା ଆସିଥିଲା। ଆଉ ସିଏ ସେ ଅନ୍ନପ୍ରାଶନରେ ଯେଉଁ ଗୋଟେ ରିଚୁଆଲ୍ସ ଥାଏ। ଗୋଟେ ମିନିଟ୍ ଟିକେ, ଗୋଟେ ମିନିଟ୍, ପ୍ଲିଜ୍ କମ୍ here. ତ ଏଇଠି ଏଇ ବୁକ୍ଟା ସିଏ ଅନ୍ନପ୍ରାଶନ ଟାଇମ୍ରେ ଛୁଇଁଥିଲା। ତ ମାନେ ବହୁତ କମ୍ ହିଁ ମୁଁ ତାକୁ ଏଇଠୁ କହିଛି, କିନ୍ତୁ ଗୋଟେ ଦୁଇଟା ଷ୍ଟୋରି ତାକୁ ମୁଁ ଏଇଠୁ କହିଛି। ଦେନ୍ ତାପରେ ଏଇଟା ତ ଏବେ ହିଁ ରିସେଣ୍ଟଲି ତା ପାଇଁ ଆସିଛି। ଟିକେ ଦେଖେ ମାମା, ଏଠି ଦେଖି ବସିବୁ। ସେ ତ ଟିକେ ଇଏ କରୁଛି, ଛାଡ଼। ତ ଏଇଟା ଗୋଟେ ତା ପାଇଁ ମୁଁ ଏବେ ଆଣିଛି ଆଲଫାବେଟ୍ ରିଲେଟେଡ୍ ବହିଟା ଗୋଟେ, ଯେଉଁଥିରେ କି A to Z ପର୍ଯ୍ୟନ୍ତ ସବୁ ପିକ୍ଚର୍ସ ଆଉ ୱାର୍ଡ଼ସ୍ ଅଛି। ଏଇଟା ବି ସେ ଦେଖୁଛି, ବହୁତ ଟାଇମ୍ ଦେଖୁଛି। ଯେହେତୁ ସେ ବହୁତ ଟାଇମ୍ ଏଇ ବହିଟା ଧରୁଛି, ତ ସିଏ ଚିରି ଦେଇଛି ଏଇଟା। ତ ଏଇସବୁ ଜିନିଷ ଯାହାକି ମୁଁ ଅନଲାଇନ୍ ଅଫଲାଇନ୍ରୁ ଯାହା ଯେମିତି ତା ପାଇଁ ଆଣିଛି ଏତିକି। ଦେଖି, ଏପଟେ ବସିକି ବସ, ଏଠି ଦେଖ, ଏଠି ଦେଖ, ଏଠି ଷ୍ଟୋରି ବୁକ୍ସ ଦେଖ, କେତେ ଗୁଡ଼ାଏ ଷ୍ଟୋରି ଅଛି ଦେଖ ଏଠି। ସି, ଷ୍ଟୋରି ଦେଖ। ତ ଏଇଟା ଥିଲା ତାର, ଯେଉଁଟା ମୁଁ ବାହାରୁ ମାର୍କେଟରୁ ଆଣିଛି କିଛିଟା। ହଁ, ସେଟା ଆଣୁଛି, ଆଣୁଛି, ଆଣୁଛି। ଆଉ ବାକି ସେଇଟା ମୁଁ ତାର ଯେଉଁ ଛୋଟ ବୁକ୍ସ ଯାହା ଥିଲା, ସେଗୁଡ଼ାକ ମୁଁ ଆମାଜନରୁ ମଗାଇଥିଲି। ଦେନ୍ ମୁଁ ଯେଉଁଟା ଆପଣମାନଙ୍କ ପାଇଁ ଆଜିର ମେନ୍ ଥିମ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଏଠି ଦେଖନ୍ତୁ। ହଁ, ଦଉଛି ମାମା। ଏଇଟା ହେଉଛି କ୍ଲାସ୍ ମନିଟର। ଦେଖିପାରୁଥିବେ ଏଇଠି କ୍ଲାସ୍ ମନିଟରର ଲର୍ଣ୍ଣିଂ କିଟ୍। ମାମା, ଗୋଟେ ମିନିଟ୍। କ୍ଲାସ୍ ମନିଟରର ଲର୍ଣ୍ଣିଂ କିଟ୍, ଯୋଉଟା କି ତାର ଏଜ୍ ଗ୍ରୁପ୍ ହେଉଛି ଏଜ୍ ଗ୍ରୁପ୍ 1ରୁ 2.5, 1ରୁ 2.5, ମାନେ 1 ଇୟରରୁ 2.5, ମାନେ 2.5 ବର୍ଷ ପର୍ଯ୍ୟନ୍ତ। ଡୁଗି ମାମା, ଗୋଟେ ମିନିଟ୍, ମୁଁ କହିଦିଏ ଫାର୍ଷ୍ଟ, ତାପରେ ମୁଁ ତମକୁ ଦେବି ଟିକେ। ତ ଏଇଟା ସିଏ ଏଇଠି ସବୁ ଗାରେଇ ଦେଇଛି, ତ ପ୍ଲିଜ୍ ୟାକୁ ଇଗ୍ନୋର କରନ୍ତୁ। ତ ଏଇଟା ମୁଁ ଏବେ ଆପଣଙ୍କୁ ଖୋଲିକି ଗୋଟେ ଗୋଟେ ଦେଖାଉଛି। ଏଇଟା ମାନେ ପାଖାପାଖି 4ରୁ 5 କେଜି ୱେଟ୍ର ହବ, ମାନେ ଯେତିକି ଆ ଭିତରେ ଅଛି। ହଁ, ଗୋଟେ ମିନିଟ୍ ଜଷ୍ଟ ମାମା, ଗୋଟେ ମିନିଟ୍, ମୁଁ ଦଉଛି। ତ ଏଇଟା ରଖେ, ଏଇଟା ରଖେ ଏଇଠି। ତ ଏଇଠି ଆପଣ ଏଇଠି ବହୁତ ଗୁଡ଼ାଏ ଜିନିଷ ପାଇପାରିବେ। ମୁଁ ଟିକେ ବ୍ରିଫଲି ଫାର୍ଷ୍ଟ ଦଉଛି, ବ୍ରିଫଲି କହିଦଉଛି। ହଁ, ଏଇଠି ମାମା, ଗୋଟେ ମିନିଟ୍, ଏଇଟା ଧର ଟିକେ, ମୁଁ କହୁଛି। ତ ଏଇଠି ଫ୍ଲାସ୍ କାର୍ଡସ୍ ଅଛି ବହୁତ ଗୁଡ଼ାଏ। ଦେନ୍ ଆପଣ ୱାର୍କସିଟ୍ ପାଇପାରିବେ, game sheet, puzzle sheet, activity sheet, guideline manual, ଯେଉଁଟା ଆମମାନଙ୍କ ପାଇଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ତ ମୁଁ ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା କିଛି ମାନେ ମୁଁ ମାନେ ଆଡ଼ଭର୍ଟାଇଜ ନୁହଁ, ଜଷ୍ଟ ମୋତେ ଭଲ ଲାଗିଲା ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଏଇଟା। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ୟା ଫିର୍ କାହା ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ, ତ ନିହାତି ଭାବେ କରିପାରିବେ। ତ ଆମେ କଣ୍ଟିନ୍ୟୁ କରିବା। ହଁ, ଆଉ ଟିକେ ଗୋଡ଼ରେ ରଖିକିରି ମୁଁ କହିଦେଉଛି। ତ ଏଇଠି ଦେଖନ୍ତୁ, ଖୋଲିଲା ପରେ କ'ଣ ଅଛି। ଫାର୍ଷ୍ଟରେ କିଛିଟା ଫ୍ଲାସ୍ କାର୍ଡ଼ସ୍ ଆପଣ ଦେଖିବେ ଏଇଠି ସବୁ, ମାନେ ସବୁ କ୍ୟାଟେଗୋରୀର ଭେଜିଟେବଲ୍। ମାମା, ଗୋଟେ ମିନିଟ୍ ପ୍ଲିଜ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଯାଏ, ନଷ୍ଟ ହେଇଯିବ। ତ ଏଇଠି ଆପଣ ଦେଖିପାରିବେ ସବୁ ଗୁଡ଼ାକ ଯେଉଁ ଫ୍ଲାସ୍ କାର୍ଡ଼ସ୍ ଗୁଡ଼ାକ ଭେଜିଟେବଲ୍, A to Z ଆଲଫାବେଟ୍ସର, ବର୍ଡସ୍, ହେଲ୍ପର୍ସ, କଲର୍, ତ ଏଇ ସବୁ ଜିନିଷର ଅଛି ଏଇଠି। ମୁଁ ଆପଣଙ୍କୁ ଏଠି ଟିକେ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଫ୍ରୁଟ୍ସର, ଏଇଠି ସବୁ ଲେଟର୍ସର। ସୋ ଏଇଠି ଦେଖିପାରୁଥିବେ, ଏଇ ସବୁ ଯେଉଁ ଫ୍ଲାସ୍ କାର୍ଡ଼ସ୍ ଅଛି, ଏଇଗୁଡ଼ାକ ହେଉଛି ହେଲ୍ପର୍ସର। ସୋ ଏଇଥିରେ ଛୋଟ ଛୁଆଙ୍କୁ ଇଜି ହେବ କି ସପୋଜ୍ ଆମେ ପ୍ଲମର କହୁଛେ, ତ ଏଇଠି ଦେଖିପାରିବେ ସେମାନେ କି ଏଇଟା ଗୋଟେ ମାନେ ଯେଉଁ କ୍ୟାରେକ୍ଟର, ଯେଉଁ ପିକ୍ଚର ଅଛି, ସେଟା ହେଉଛି ପ୍ଲମରର। ଦେନ୍ ତାପରେ ଏଇଠି ଦେଖନ୍ତୁ ଫାୟାର ଫାଇଟର, ତ ଏମିତି ଟିଚର, ତ ବହୁତ ଗୁଡ଼ାଏ ଏମିତି ଫ୍ଲାସ୍ କାର୍ଡ଼ସ୍ ଅଛି, ମାନେ ଯାହାକି ୱେଲ୍ ନୋନ୍, ମାନେ ଛୋଟ ଛୁଆଙ୍କ ପାଇଁ ସବୁ ଜିନିଷ ଦରକାର, ତ ସେଇ ପ୍ରକାରର। ବାକି ଏଇଠି ଆନିମଲ୍ସ, ତ ଏଇଠି ଏମିତି ଫ୍ଲାସ୍ କାର୍ଡ଼ ରହିଲା। ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ଟ୍ରାନ୍ସପୋର୍ଟର, ଦେଖିପାରୁଥିବେ। ସୋ ମୁଁ ଆଉ ସବୁ ଗୁଡ଼ାକ ଗୋଟେ ଗୋଟେ କରି ଦେଖାଉନି। ଏମିତି ସବୁ ଫ୍ଲାସ୍ କାର୍ଡ଼ସ୍ ଅଛି, ସବୁ ଜିନିଷ ଯେମିତି ଟ୍ରାନ୍ସପୋର୍ଟ ହେଲା, ଆଲଫାବେଟ୍ ହେଲା, ଫ୍ରୁଟ୍ସ, ଭେଜିଟେବଲ୍, ଯାହା ଟିକେ ଆପଣ ଦେଖିପାରୁଥିବେ, ମୋ ଛୋଟ ବୁକ୍ସ ଥିଲା, ତ ସେଇ ସବୁ ଜିନିଷ ଏଇଥିରେ ଅଛି। ଏଇଠି ଅଛି ସେପ୍ ଗୁଡ଼ାକ। ଦେନ୍ ଏଇଟା ହେଉଛି ଫ୍ଲାୱାର, ଦେନ୍ ଏଇଠି କଲର୍, ଆଉ ବାକି ଏଇଠି ହେଉଛି ଆମର, ଏଇଠି ଦେଖିପାରୁଥିବେ ସବୁ ଗୁଡ଼ାକ ମାନେ ସୋ ୱେଦର, ଏସବୁ ଜିନିଷର ବି। ଦେନ୍ ତାପରେ କେତେଟା ଫ୍ଲାସ୍ କାର୍ଡ଼ସ୍ ଅଛି ରାଇମ୍ସର, ଯେଉଁଟାକି ରାଇମ୍ସ ଛୋଟ ଛୁଆଙ୍କୁ ବହୁତ ପସନ୍ଦ। ବାବା ବ୍ଲାକ୍ ସିପ୍, ଏଇଠି ପ୍ୟାଟର କେକ୍, ଏଇଠି ରୋ ରୋ, ଦେନ୍ ଜ୍ୟାକ୍ ଆଣ୍ଡ ଜିଲ୍। ତ ଏଇସବୁ କିଛିଟା ରାଇମ୍ସର ଫ୍ଲାସ୍ କାର୍ଡ଼ସ୍ ଅଛି, ଯେଉଁଟା ଛୋଟ ଛୁଆଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ବଟ୍ ଆଉ ଗୋଟେ ମେଜର ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ସବୁ ଜିନିଷ ଗୋଟେ ବର୍ଷକର ଛୁଆକୁ ଯଦି ଆମେ ଦେବା, ଯେମିତି ମୁଁ ଆପଣ ଦେଖୁଥିଲେ ଡୁଗିକୁ ଏବେ, ତାକୁ ଯଦି ଆମେ ଦେଇଦେବା, ସେ ସବୁ ଜିନିଷ ୱେଷ୍ଟ କରିଦେବ। ତ ଆମେ ପରିଶ୍ରମ କରିବାକୁ ପଡ଼ିବ ତାଙ୍କ ପାଖରେ, ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ଆମେ ଯେତେ ଇନଭଲ୍ଭ ହେବା ଏସବୁ ଜିନିଷରେ, ଯେତେ ଆକ୍ୱେଣ୍ଟେଡ଼ ହେବା, ତ ସେତେ ବଢ଼ିଆ ସେ ଛୋଟ ଛୁଆ ବି ଏସବୁ ଜିନିଷକୁ କ୍ୟାପଚର୍ କରିପାରିବ। ତ ସେଇଟା ଗୋଟେ ମେଜର ଜିନିଷ, ଆମେ ତାଙ୍କୁ ଦେଇଦେଲେ ହେବନି କି ଗୋଟେ 3 ଇୟର୍ସର ଛୋଟ ଛୁଆକୁ ବି ଆମେ ଏଇସବୁ ଜିନିଷ ଯଦି ଦେଇଦେଉଛେ, ସେ ନିଜେ ନିଜେ କିଛି କରିପାରିବନି। ଆମକୁ ଇନଭଲ୍ଭ ହେବାକୁ ପଡ଼ିବ ଏସବୁ ଜିନିଷରେ। ତ ଏଇଟା ରହିଲା ଫ୍ଲାସ୍ କାର୍ଡ଼ ସବୁ। ଦେନ୍ ଏଇଠି କିଛି ମ୍ୟାଜିକ୍ କାର୍ଡ଼ସ୍ ଅଛି। ଏ ମ୍ୟାଜିକ୍ କାର୍ଡ଼ର କ'ଣ ହେଉଛି, ଆପଣ ଯଦି ମାନେ କ୍ଲାସ୍ ମନିଟରର ଗୋଟେ ଆପ୍ ଅଛି, ତ ସେଇଥିରେ ଯଦି ଆପଣ ଏଇ ମ୍ୟାଜିକ୍ କାର୍ଡ଼କୁ ଦେଖାଉଛନ୍ତି, ତ ଏଇଥିରେ ତାର ଲେଟର୍ ସହିତ ସେ ତାର ଯେଉଁ ପିକ୍ଚର, ତା ମାନେ ତା ୱାର୍ଡ଼ ଶୋ କରୁଛି। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ, କାରଣ ଆଜିକାଲି ସବୁ ଛୁଆ ମୋବାଇଲରେ ବିଜି ରହିବା ପାଇଁ ଚାହୁଁଛନ୍ତି। ତ ଫୋନ୍ରେ ଆମେ ସେମାନଙ୍କୁ ଗୋଟେ ମାନେ ଏଣ୍ଟରଟେନିଂ ଆଉ ଗୋଟେ ନଲେଜ ଗେନର, ତ ଏଇ ସବୁ ଜିନିଷ ଏଇଥିରେ ହେଇପାରିବ। ତ ଏଇଟା ହେଉଛି, ଏଇଥିରେ ଅଛି numbers, A to Z words, ଆଉ ବାକି ସବୁ ଯେଉଁଗୁଡ଼ାକ କି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଏସବୁ ଜିନିଷ ବି ଫ୍ଲାସ୍ କାର୍ଡ଼ସ୍ ଗୁଡ଼ାକ ଆ ଦେହରେ ଅଛି। ତ ଏଇଟା ରହିଲା ମ୍ୟାଜିକ୍ କାର୍ଡ଼ସ୍। ଦେନ୍ ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ କାର୍ଡ଼ ଅଛି ଗୁଡ୍ ହ୍ୟାବିଟ୍। ତ ଆମେ ଛୋଟ ଛୁଆଙ୍କୁ ଯେମିତି ଶିଖଉଛେ କି "Don't touch, that is fire", ତ ଯାହା ବି ଆମେ ଶିଖଉଛେ କି ଏଇଟା ଭଲ ନୁହଁ, ଏଇଟା ଖରାପ, ଏଇଟା ଏମିତି, ଯାହା ଯେଉଁଟା ଆମେ କହୁଛେ, ଛୋଟ ଛୁଆଟାକୁ ବି ଆମେ କହୁଛେ ନା କି ଏଇଟା ଯାନା, ସେଠିକି ଯାନା, ସେଟା ଛୁନା, କଟିଯିବ, ସେସବୁ କିଛି ଗୁଡ୍ ହ୍ୟାବିଟ୍ ଏସବୁ ଜିନିଷ ଏଇଠି ଅଛି। ଯେମିତି ବ୍ରଶ୍ your teeth. ମୁଁ ତ ଡୁଗିକୁ ସବୁବେଳେ ସକାଳୁ ଉଠିଲେ କୁହେ କି ସକାଳୁ ତୁ ଉଠିଲୁ, ଗୁଡ୍ ମର୍ଣ୍ଣିଂ କହ, ବ୍ରଶ୍ କର ଟିଥ୍। ତ ସିଏ ବି ଆକ୍ୱେଣ୍ଟେଡ୍ ହେଇଗଲାଣି କି ସକାଳୁ ଉଠିଲା ମାନେ ସେ କହୁଛି ବ୍ରଶ୍ କରିବି। ତ ସେଇ ସବୁ ଜିନିଷ ଏଇଠି ଅଛି, ଯେଉଁଟାକି ଆମକୁ ଟାଇମ୍ ଲାଗିବ, ଅଲ୍ ଅଫ୍ ସଡନ୍ ହେଇଯିବନି କିଛି। ତ ଏଇଠି ଆଉ କିଛି ଅଛି ଆକ୍ଟିଭିଟିଜ୍ ଗୁଡ଼ାକ ଏଇସବୁ। ଏଇଥିରେ ଆଉ ଗୋଟେ ଜିନିଷ ଭଲ ଅଛି, ଏଇଠି ଇନଷ୍ଟ୍ରକ୍ସନ୍ ଦେଇଛି, ଆମେ ଆକୁ ପଢ଼ିକି କରିପାରିବା ଯାହା ଯେମିତି କରିବା। ତ ଏଇଠି ଦେଖନ୍ତୁ, ଏଇଠି ବି ଏଇସବୁ ଆକ୍ଟିଭିଟିଜ୍। ଏଇ ଆକ୍ଟିଭିଟିଜ୍ କରିବା ପାଇଁ ଏଇଠି ଆମର କିଛି ଟୁଲ୍ କିଟ୍ ଅଛି। ତ ଆଜ୍ ଏଇ ସବୁ ସାମାନ ଆ ଭିତରେ ଅଛି, ଆକୁ ୟୁଜ୍ କରିକି ଆମେ ଯାହା ଯେମିତି ଆକ୍ଟିଭିଟିଜ୍ କରିପାରିବା, କିନ୍ତୁ ଏସବୁକୁ ଆମକୁ ନିଜେ ଇନଭଲ୍ଭ ହେବା ପାଇଁ ପଡ଼ିବ। ଦେନ୍ ମୁଁ ଏଇଠି ଆଉ କିଛି ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଗୋଟେ ନମ୍ବର ସିଟ୍ ଅଛି 1 ଟୁ 10 ପର୍ଯ୍ୟନ୍ତ। ସୋ ଗୋଟେ 2.5 ଇୟର୍ସର ପିଲା ନମ୍ବର୍ସ ଲେଖିପାରିବନି, ବଟ୍ ମୁଁ ଯାହା ଭାବୁଛି ଦେଖିପାରିବ ଆଉ କହିପାରିବ। ଯେମିତି ଡୁଗି ଏବେ 1 ଟୁ 10 ପର୍ଯ୍ୟନ୍ତ କହିପାରୁଛି, ବଟ୍ ସେ ପିକ୍ଚର ଚିହ୍ନିନି, କିନ୍ତୁ ଚିହ୍ନି ପାରିବ ସେ ତା ସହିତ ଯଦି ଆମେ ତାକୁ ପ୍ରାକ୍ଟିସ୍ କରିବା ବାର ବାର। ତ ସେମିତି ସେଇ ପ୍ରକାର କିଛି ଏଇଠି ଆଉ ଗୋଟେ ଆକ୍ଟିଭିଟିଜ୍ ଅଛି। ଏସବୁ ଜିନିଷକୁ ଆମେ କଲର୍ କରିକିରି ତାଙ୍କୁ କରେଇ ପାରିବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଅଛି ଇନସେକ୍ଟ ଫାଇଲ୍। ତ ଏଇଥିରେ ଆପଣ ଏଇଠୁ କଟ୍ କରିକି ଆମକୁ ସେ ଯେଉଁ ଆକ୍ଟିଭିଟିସ୍ ଗୁଡ଼ାକରେ ପେଷ୍ଟ କରାଇବାର ଅଛି, ବଟ୍ ଛୋଟ ଛୁଆଙ୍କ ଥ୍ରୋରେ, ସେମାନେ କରିପାରିବେନି ଏକା, ଆମେ ତାଙ୍କୁ ହେଲ୍ପ କରିବାର ଅଛି। ତ ଏମିତି ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି। ଯେହେତୁ ଏଇଟା ୱାନ୍ ଇୟର୍ର କୋର୍ସ, 365ଟା ଆକ୍ଟିଭିଟିଜ୍ ଅଛି। ତ ଏଇଠି ଦେଖନ୍ତୁ, ଆଉ କିଛି ରାଇମ୍ସ ଅଛି, ଯେମିତିକି ଏଇଠି ହେଲା ହାମ୍ଟି ଡାମ୍ଟି। ମୋତେ ବହୁତ ଭଲ ଲାଗେ ସ୍ପେସିଆଲି ରାଇମ୍ସଟା। ତ ଏଇଠି ଦେଖନ୍ତୁ ବଡି ପାର୍ଟସ୍। ମୁଁ ଭାବୁଛି ଗୋଟେ ୱାନ୍ ଇୟର୍ର ଛୁଆ ବି ଏବଲ୍ ଥାଏ ପୁରା ହେଡ୍ ଟୁ ଇଏ ପର୍ଯ୍ୟନ୍ତ, ଟୋ ପର୍ଯ୍ୟନ୍ତ ସବୁଗୁଡ଼ା ବଡି ପାର୍ଟସ୍ ମାନେ ଚିହ୍ନିବା ପାଇଁ। ଯେମିତି ଡୁଗି ଏବେ ତାର ସବୁ ବଡି ପାର୍ଟସ୍ ଯେଉଁଟା ତାକୁ ପଚାରିବ, ସେ ସେଇଟା କହିଦେଉଛି। ଆଉ ତ ଆପଣ ଏଇଟା ତାକୁ ଦେଖେଇକି ଏମିତିଆ ପିକ୍ଚର ଦେଖିକି କହିପାରିବେ। ତ ଏମିତି ମୁଁ ଟିକେ ଟିକେ ବ୍ରିଫଲି, ମାନେ ଏତେ ଭଲସେ ମୁଁ ସବୁ ଜିନିଷ ଦେଖାଉନି ଆପଣଙ୍କୁ, ଜଷ୍ଟ ଖାଲି କହୁଛି କ'ଣ କ'ଣ କେଉଁଠି କ'ଣ ଅଛି। ଆପଣ ୟାର ଆପ୍କୁ ମାନେ ସାଇଟ୍କୁ ଭିଜିଟ୍ କରିକି ବି ଦେଖିପାରିବେ ଆଉ ଅଧିକା ନଲେଜ୍ ପାଇଁ। ତ ଏଇଠି ଦେଖିପାରିବେ, ଏଇଠି ଦେଖନ୍ତୁ, ଏଇଠି କିଛି ଆକ୍ଟିଭିଟି ଅଛି ଯେଉଁଠି ଆମେ ଏଇଠି ନମ୍ବର୍ସ ଗୁଡ଼ାକ ପେଷ୍ଟ କରାଇବାର ଅଛି, ଦେଖ ମାନେ ଚିପକେଇବାର ଅଛି। ତ ଏଠି ଏମିତି କିଛି ରହିଲା। ଇଏ ଭେଜିଟେବଲ୍, ତ ଏମିତି ଭେଜିଟେବଲ୍କୁ ଆମକୁ ଏଇଠି ପେଷ୍ଟ କରାଇବାର ଅଛି, ଯେଉଁଟା ମୁଁ କହିଥିଲି ଏଇ ଟୁଲ୍ କିଟ୍ର ହେଲ୍ପରେ। ଆଉ ଯାହା ବି ଆମେ କରିବା, ସବୁଗୁଡ଼ାକ ଏଇଥିରେ ହିଁ ଅଛି। ଆମକୁ କିଛି ପ୍ରିଣ୍ଟ କରାଇବାକୁ ପଡ଼ିବ, କିଛି କଟ୍ କରିବାକୁ ପଡ଼ିବ, ଟିକେ କାମ କରିବାକୁ ପଡ଼ିବ। ତ ଏମିତି ବହୁତ ଗୁଡ଼ାଏ ଆକ୍ଟିଭିଟିଜ୍ ଅଛି ୟା ଭିତରେ। ଯେମିତି ମୁଁ କହିଥିଲି 365ଟା ଆକ୍ଟିଭିଟିଜ୍। ତ ଏଇଠି ଦେଖିପାରୁଥିବେ କେତେ ଗୁଡ଼ାଏ ଅଛି। ଏଠି ଦେଖାଉଛି ମୁଁ, ସବୁ ଗୁଡ଼ାକ ଆମକୁ ଲାଗିକି ଗୋଟେ ଛୋଟ ଛୁଆକୁ। ଆଉ ଗୋଟେ ସିମ୍ପଲ୍ ଜିନିଷ, ଯଦି ଏଇଠି ଯାହା ଯାହା ଅଛି ସେତିକି ଯଦି ଆପଣ ୱାନ୍ ଇୟର୍ ବି ଲାଗିଯାଉ ଗୋଟେ ଛୋଟ ଛୁଆକୁ କରେଇ ଦେଉଛନ୍ତି, ତ I think ଆପଣଙ୍କୁ ଗୋଟେ ପ୍ଲେ ସ୍କୁଲକୁ ଛାଡ଼ିବା କିଛି ଦରକାର ପଡ଼ିବନି, ମୁଁ ଯାହା ଭାବୁଛି। କିନ୍ତୁ ଡିପେଣ୍ଡ କରେ ପ୍ୟାରେଣ୍ଟସ୍ ଆଉ ଛୁଆ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଉପରେ, ଆଉ ମାନେ ସେମାନେ କେତେ ଦୂର ଇନଭଲ୍ଭ ହେଇକିରି କରେଇ ପାରୁଛନ୍ତି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପେସେନ୍ସ। ଯେମିତି ମୁଁ ବେଳେବେଳେ ଥକିଯାଏ, ମୁଁ ବେଳେବେଳେ କରେଇ ପାରେ ନା, କିନ୍ତୁ ଯଦି ଆପଣ ଆମେ ମାନେ ପେସେନ୍ସଫୁଲି ଆମେ ଯଦି କରୁଛେ ସବୁ ଜିନିଷ, ତ ଆରାମସେ ଆମେ ଗୋଟେ ଛୋଟ ଛୁଆକୁ କରେଇଦେବା। ଆଉ ଛୋଟ ଛୁଆଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରାଇବାର ଅଛି ଏସବୁ ଜିନିଷରେ, କାରଣ ସେମାନେ ଜମା ଗୋଟେ ଜାଗାରେ ବସିବେନି କିଛି ସମୟ ପର୍ଯ୍ୟନ୍ତ। ମାନେ ଲଗାତାର 5 ମିନିଟ୍, 10 ମିନିଟ୍ ବସିଲେ ବହୁତ ହେଇଗଲା। ଯେମିତି ଆମେ ଦେଖିଲେ ବି ଡୁଗି ଏବେ ଟିକେ ଫାଷ୍ଟରୁ ବସିଥିଲା, ପୁଣି ସେ ବିରକ୍ତ ହେଇଗଲା, ତ ମୋତେ ତାକୁ ବାହାରେ ଛାଡ଼ିକି ଆସିବାକୁ ପଡ଼ିଲା। ତ ସେଇ ପ୍ରକାର। ତ ଏଇଠି ଦେଖନ୍ତୁ, ଏଠି ଟ୍ରାନ୍ସପୋର୍ଟର ବି ଗୋଟେ ଅଛି, ଏଠି କଲର୍ର ବି ଅଛି। ଆପଣ ଏଇଠି ସ୍କେଚ୍ ଥ୍ରୁରେ ଡଟ୍ସକୁ ଜଏନ୍ କରାଇ ପାରିବେ। ଏଇଟା କରିବା ମାନେ ପେନସିଲ୍ ଧରାଇଲେ କ'ଣ ହେଉଛି ନା, ଆମେ ଡଟ୍ସକୁ ଜଏନ୍ କରାଉଛେ, ସେମାନଙ୍କର ହ୍ୟାଣ୍ଡର ଗୋଟେ ଏକ୍ସରସାଇଜ ହେଉଛି, ସେମାନେ ହାତକୁ ବାଲାନ୍ସ କରିପାରୁଛନ୍ତି। ତ ଫ୍ୟୁଚରରେ ତାଙ୍କୁ ଲେଖିବା ପାଇଁ ବହୁତ ଇଜି ହେବ। ତ ଏମିତି ଏସବୁ ଜିନିଷ, ବହୁତ ଗୁଡ଼ିଏ ଜିନିଷ ଅଛି ଏଇଠି। ଆଲଫାବେଟ୍ସ ଏସବୁ ଯେମିତି ଲେଖି ତ ପାରିବେନି ଛୋଟ ଛୁଆ, ବଟ୍ ଚିହ୍ନି ପାରିବେ କି ହଁ, ଏଇଟା ABCD, ଏଇସବୁ ଜିନିଷ। ତ ଆପଣ ଦେଖିଲେ ଯାହା ଯେମିତି ଏଇଠି ଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଗୋଟେ ବହୁତ ବଢ଼ିଆ ଲାଇନ୍ ଏଇଠି ଲେଖା ହେଇଛି, "Your child is a star." Really, ସମସ୍ତଙ୍କ ଚାଇଲ୍ଡ ନିଜ ମାନେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଷ୍ଟାର ହିଁ ହେଇଥାଏ। ତ ଏଇଠି କିଛି ଟୁଲ୍ କିଟ୍ରେ ଗୋଟେ ଗମ୍ ଅଛି, ଏଇଠି କିଛି ଛୋଟ ଛୋଟ କର୍ଟନ୍ସରେ ଅଛି, ଏଇଠି କିଛି ଷ୍ଟିକ୍ ଅଛି। ତ ଏଇସବୁ ଜିନିଷକୁ ଆମେ ୟୁଜ୍ କରିବା। ତ ଆ ପାଇଁ ଆମକୁ କିଛି ମାନେ ହଡ଼ବଡ଼େଇବାର ନାହିଁ, ସବୁ ଇନଷ୍ଟ୍ରକ୍ସନ୍ ଏଇଠି ହିଁ ଲେଖା ହେଇଛି। ଏଠି ଗୋଟେ ମ୍ୟାନୁଆଲ୍ ବୁକ୍ ଅଛି, ଏଇଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏଠି କ୍ଲାସ୍ ମନିଟରର ଲର୍ଣ୍ଣିଂ କିଟ୍ ଏଇଟା ଗୋଟେ। ତ ଏଇ ଜିନିଷ, ଏଇ ଦୁଇଟା ବୁକ୍ରେ ସବୁ ଜିନିଷ ଆପଣ ପାଇପାରିବେ, କ'ଣ କରିବାର ଅଛି, କ'ଣ ନ କରିବାର ଅଛି। ତ ଏଇସବୁ ଜିନିଷ ମୁଁ ବର୍ତ୍ତମାନ ଜମା ମାନେ ଡୁଗିର ପୁରା କମ୍ପ୍ଲିଟ୍ ହେଇନି, ଓନ୍ଲି 10-20% ହେଇଥିବ ମୁଁ ଯେତେ ଦୂର ଭାବୁଛି। କିନ୍ତୁ ସିଏ ଯେତେବେଳେ ମୁଁ ତା ପାଖରେ ବସୁଛି, ପୁରା ଟାଇମ୍ ସିଏ ବସିପାରୁନି, କିନ୍ତୁ ଯେତିକି ଟାଇମ୍ ବସୁଛି ସିଏ ଇଣ୍ଟରେଷ୍ଟଫୁଲି କରୁଛି। ବାକି ସିଏ ତାପରେ ବିରକ୍ତ ହେଇଗଲା ପରେ ସିଏ ଉଠିକି ପଳାଉଛି ସେଇଠୁ। ତ ଏମିତି ଥିଲା କ୍ଲାସ୍ ମନିଟରର କିଛି ରିଭ୍ୟୁ। ତ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ ଭିଡ଼ିଓଟି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଯାଇପାରିବେ, ତାହେଲେ ଆପଣ ଦେଖିପାରିବେ, ସାଇଟ୍ରେ ସର୍ଚ୍ଚ କରିପାରିବେ। ଏଇ ସେମ୍ ଟାଇପ୍ର ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ମିଳିଯିବ ଥ୍ରୁ ଇଣ୍ଟରନେଟ୍। ସୋ ଆଜି ପାଇଁ ଏଇଟା ଏତିକି ଥିଲା। ମୁଁ ଆକୁ ଏଇନା ପ୍ୟାକ୍ କରିକି ରଖିଦେଉଛି, ନହେଲେ ଡୁଗି ଆସିବ ଯଦି ଏଇସବୁ ଜିନିଷ ନଷ୍ଟ କରିଦେବ, କାହିଁକିନା ମୁଁ ଜମା ଚାହୁଁନି ଏସବୁ ଜିନିଷ ସେ ନଷ୍ଟ କରୁ। ମାନେ ସିଏ ଆହୁରି କିଛି ଦିନ, ମାନେ କିଛି ଦିନ କ'ଣ, ପାଖାପାଖି 6 ମନ୍ଥରୁ ୱାନ୍ ଇୟର୍ ତକ୍ ସିଏ ଆକୁ ୟୁଜ୍ କରିପାରିବ, ଯେଉଁ ପ୍ରକାର ଜିନିଷ ଅଛି ଏଇଥିରେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ଏତିକି ହିଁ କହିବାର ଥିଲା ମୋର। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
କେମିତି ଲାଗିଲା ଆପଣଙ୍କୁ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ଜରୁର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। Thanks for watching, bye, Namaste.